ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଇଟା ଦେଖୁନ୍, ଆମର୍ ଛୋଟୁକେ ଯାଇଥିଲା ବିକାଶ ହସ୍ପିଟାଲ, ତ ସିଆଡ଼ୁ ଫିରିଲା ବେଲେ ଇଟା ନର୍ସରୀକେ ଯାଇଥିଲା ଆଜ୍ଞାଙ୍କ ସାଙ୍ଗେ, ଆଉ ଭିଡ଼ିଓ ଟିକେ ବନା ହେଇଛେ। ଦେଖୁନ୍ କେନ୍ତା ଗଛ ମାନେ ଅଛି ଆଉ ବହୁତ ସୁନ୍ଦର ବି ଦିଶୁଛେ। ଆଉ ଗଛ ମାନେ ଆନିଛନ୍ ବି, ଛାତ ଉପରେ ଜଗା ହେଇଛେ ଆମର୍। ଆଉ ଇଟା କିନି ମୋର୍ ବୁହେନ୍ଟେ ଆଉ ମୋର୍ ମାଇଁର ମାସିଝି ଆଉ ମୋର୍ ସାନ ଭଉଣୀ ସାଙ୍ଗ ବି।
ଏ ସିଦ୍ଧାର୍ଥ ସମର, ଇଆଡ଼େ ଦେଖ। ଏଇଟା କେତେ ଦିନ ଦେଖା ହେଲ କହ ତ? ବର୍ଷେ ବର୍ଷେ ହେଇଗଲାନି। କେତେ ଦିନ ହେଲା ବୋ ବାବୁ? କେତେ ଦିନ ହେଲା? ଭୁଲିଗଲୁ ଆମକୁ ନି?
ଇଟା ହୋଲିର ପୂର୍ବରୁ ଭିଡ଼ିଓ ବନେଇଥିଲି। ଆଉ ଆମେ ଏଇଟା ସଣ୍ଡେ ଦିନ ବାହାରିଥିଲୁ ଗୋଟେ ଜାଗାକେ ଯିବାର୍କେ। ସକାଲୁ ବାହାରିଥିଲୁ, ହେଲେ ବି 11 ବାଜିଗଲା ବାହାରୁନ୍ ବାହାରୁନ୍, ହେଲେ ବି ଯାଇ ନାଇଁ ହେଲା। ଆଉ ହେନ୍ତା କିଏ ଆସିଲେ ତ ଘରୁ ଯାଇ ନାଇଁ ହୁଏ। ତ ଆମେ ଏଇଟା ବାହାରିକି କିଣାକୁଣି ବି କରିସାରିଥିଲୁ। ଦେଖୁନ୍, ପିପଲାନିର ଭିଡ଼ିଓ ବି ମୁଇଁ ବନେଇଥିଲି। ପୁଟଲି ଛକର ପିପଲାନି ଏ ଇଟା। ଆଉ ଏଠାନର୍ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଆଉ ସେ ଧନିଆ ଆଉ ମୁଗ୍ ବରା ଯେନ୍ଟା ଆଉ ଚଟନି ତ ବହୁତ ଭଲ୍ ଲାଗ୍ସି ମତେ। ଆଉ ଏଠାନେ ଏଇଟା ଆଜ୍ଞା ଫେର୍ ଫଲମୂଲ କିଣୁଥିଲେ, ଆମେ ଗାଡ଼ିରେ ବସିଥିଲୁ ମା ପିଲା। ଆଉ ଯେନ୍ ଗରମ ଲାଗୁଛି ଯେ ରହି ନାଇଁ ହେବାର୍। ପରେ ପଲେଇ ଆସିଲୁ ଫେର୍ ଆମେ ଘରକେ। ଆଉ ହେନ୍ତା କାମ ପଡ଼ିଗଲା, ଯେନ୍ଟାକି ଆମର୍ ବାବୁର୍ ଶ୍ୱଶୁର ଘରେ କାର୍ଡ଼ ଦେଇ ଆସିଲେ। ଆଉ ମୁଇଁ ଅଧାଟିଆ ରାନ୍ଧାବଢ଼ା କରିଦେଇଥିଲି, ତ ପଲେଇ ଆସ୍ମୁ ବୋଲି ଭାବିଥିଲି। ଆଉ ଇଟା ଫେର୍ ଶାଗ୍ ବାଛୁଛେଁ। ଆଉ କେଁ ଶାଗ୍ ଜାନିଥିବେ ଯେନ୍ମାନେ, କମେଣ୍ଟରେ ଜଣାବେ। ଗାଁରେ ତ ସବୁଆଡ଼େ ମିଲ୍ସି। ଆଉ ଶାଢ଼ୀଟେ ପିନ୍ଧିଲେ ସମସ୍ତେ ଅଲଗା ଦିଶୁଁ। ଦେଖୁନ୍, ମତେ ତ ଇ ଶାଢ଼ୀ ବହୁତ ଭଲ୍ ଲାଗ୍ସି, ଇ କଲର୍ ବି। ଆଉ ଇଟା ଫେର୍ 4:30ରେ ଆମେ ବାହାରିକି ଗଲୁଁ। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଲା ବେଲେ ଯେନ୍ତା ହେଲେ ବି ଟିକେ ଲେଟ୍ ହେଇଯାଏସି। ଆଉ ପଲେଇ ଆସ୍ମୁ ସନ୍ଧ୍ୟା ବେଲି ବୋଲି ଭାବୁଥିଲୁ ଆମେ, ଅଧା ଘଣ୍ଟା କି ଘଣ୍ଟେ ରହିକି, ହେଲେ ବି ସେଠାନେ ବାଧ୍ୟ କଲେ, ତ ଲେଟ୍ ହେଇଗଲା ଆସୁନ୍ ଆସୁନ୍।
କେଡ଼େ ଛୋଟ ଥିଲା ସେଥର ନାଇଁ?
ଦାଦା ବୋଲ ତ।
ଏଟା ଭିଡ଼ିଓ ଏ। ହଁ, ଏଟା ଭିଡ଼ିଓ।
ବ୍ଲଗ ବନା।
କହ, ହାଏ କହ।
ହାଇ କରିଦେ।
ହାଏ କରିଦେ।
ହାଏ କରିଦେ ଟିକେ।
କରିଦେ।
କରିଦେ।
ହାଇ କରିଦେ।
ଖାଲି ବନା। ଛୋଟୁ ଯେ ଛୋଟୁ।
ଇଟା ତିନି ଜଣ ମାମୁଁ ଭଞ୍ଜା ଖାଇ ବସିଛନ୍ ଆଉ ରକି ସିଆଡ଼େ ଖାଇ ବସିଛେ। ଆଉ ଏଇଟା ନିନି ବାହାରେ ଥିଲା, ତ ମୁଇଁ ପାଇ କରିଥିଲି। ଦେଖୁନ୍ କେତେ ବଡ଼ ହେଇଗଲାନ। ଆଉ ଏଇଟା ରାତିରେ ଏକା ସାଙ୍ଗେ ବସିଥିଲୁ ମାମା, ମୁଇଁ ଆଉ ନିନି। ଆଉ ମୋର୍ ମୋବାଇଲ୍ ସେ ଖେଲୁଥିଲା ଆଉ ସେ ଖାଲି ଛିଉଥିଲାନ, ଆଉ କିଛି ଦେଖୁଥେନି। ସେଥି ତାହାକେ ଖୁସି ମିଲୁଥିଲା। ଆଉ ବହୁତ କ୍ୟୁଟ୍ ଲାଗ୍ସି ତାର୍ କଥାବାର୍ତ୍ତା ବି ଶୁନବାର୍କେ। ଏତେ ବଡ଼ ବି ହେଇଗଲାନ। ଆଉ ଏଇଟା ହୋଲି ଦିନର୍ ଭିଡ଼ିଓ ଟିକେ, ଯେନ୍ଟାକି ଆଜ୍ଞାକୁ ମୁଇଁ ରଙ୍ଗ ମଖୁଛେଁ ଆଉ ଆଜ୍ଞା ମତେ। ଆଉ ବାହାରକେ ମୁଇଁ ବିଲକୁଲ ବି ନାଇଁ ବାହାରିନ, କାଁ କରି କହିଲେ ଖରା ହଉଥିଲା ଆଉ ଖରାରେ ମୋର୍ ମୁଡ଼୍ ବହୁତ ପେନ୍ ହେସି, ତ ମୁଇଁ ଘର୍ ଭିତରେ ହିଁ ରଙ୍ଗ ଖେଲିଛେଁ ଆଉ କାହିଁ ନାଇଁ ବାହାରି। ଆଉ ବାବୁମାନେ ବି ରଙ୍ଗ ଖେଲିକି ଆସିଲେ ଆଉ ଦୁଇ ଜଣ ଯାଇକି ଗାଧି ଦେଲେ। ଆଉ ଇ ଟାଇମ୍କେ ସେମାନେ ଗାଧୁଥିଲେ, ତ ମୁଇଁ ତାକର୍ ଭିଡ଼ିଓ ବିଲକୁଲ ବି ନାଇଁ ବନେଇନ। ଫଟୋ ଟିକେ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଭିଡ଼ିଓଟା ଆଉ ଫଟୋଟା ଭଲ ଲାଗିଲେ କମେଣ୍ଟରେ ଜଣାବେ।
ଆଉ ଇଟା ମୋର୍ ଭେନେଇ ଘରେ ଆସିଥିଲେ ଆଉ ମୋର୍ ନାନୀ। ତ 3:30, 4 ବଜେ ଆଡ଼କେ ହୋଲି ଦିନ। ତ ଏକା ସାଙ୍ଗେ ବସିକି ଇଟା ସମସ୍ତେ ଫେର୍ କଥା ଲାଗୁଥିଲୁ। ଆଉ ଏଠାନେ କାଣା କାଣା କହୁଥିଲେ।
କବାଟ ଲଗେଇଦେଲା।
କବାଟ ପରଦିନ ଲାଗ୍ବା।
ପ୍ଲାଷ୍ଟର ସବୁ ସରିଯାଇଛି ନା?
ପ୍ଲାଷ୍ଟର ସରିକରି ହ୍ୱାଇଟ୍ ସିମେଣ୍ଟ ମାରିକରି ରଙ୍ଗ କରିଦେଲେ।
କଲର୍ ଅଛି ତାହେଲେ।
ତଳ ପଇସା ବି ହେଇଛି।
ଯା, କେନ ଏତ୍କି ବଡ଼ ମୁହଁ ଦିଛେ ବୋ ଦେ। ଏଇ ଏନ୍ତା ଡିଷ୍ଟର୍ବ କରସି। ଏ ଶିବମ, ଏ ଶିବମ।
ଷ୍ଟାଇଲ୍ ବଦଲା, ଷ୍ଟାଇଲ୍ ମ୍ୟାଟ୍।
ହଁ। ହଁ। ସଜଉଛି ଗୋଟେ ତାର ସାଙ୍ଗେ ରାଖିବି।